ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା, ମୋ ଚ୍ୟାନେଲ୍ ଟେଷ୍ଟି ବାଇଟ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଅଟା ଓ ଆଳୁରେ ତିଆରି ବହୁତ ସହଜ ଓ ସ୍ୱାଦିଷ୍ଟ ରେସିପି ନେଇକି ଆସିଛି। ଏହାକୁ ଆପଣ ଆପଣଙ୍କ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏହାକୁ ବନେଇବାକୁ ଯେତିକି ସହଜ, ଦେଖିବାକୁ ସେତିକି ସୁନ୍ଦର ଏବଂ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତେବେ ଚାଲନ୍ତୁ, ଡେରି ନକରି ଏହି ସ୍ୱାଦିଷ୍ଟ ବ୍ରେକଫାଷ୍ଟଟିକୁ ବନେଇବା। ଏଥିପାଇଁ ଆଗ ଆମେ ଚାଲନ୍ତୁ ମସଲା ବନେଇବା। ଆଳୁ ମସଲା ବନେଇବା ପାଇଁ ଆମେ ପ୍ରଥମେ କଡ଼େଇକୁ ପ୍ରି ହିଟ୍ କରିବା। ସେଥିରେ 2 ଚାମଚ ତେଲ ଆଡ଼୍ କରିବା। ପରେ ସେଥିରେ ଜିରା ପକାଇବା। ଆପଣ ଜିରା ବଦଳରେ ଫୁଟଣ ମଧ୍ୟ ପକାଇ ପାରିବେ। ସେଥିରେ କିଛି କଞ୍ଚା ଲଙ୍କା ପକାଇବା। ଯଦି ଆପଣ କଞ୍ଚା ଲଙ୍କା ନ ଖାଉଥିବେ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କଞ୍ଚା ଲଙ୍କା ପରେ ଆପଣ ତା ଦେହରେ ଅଦା ଛେଚା, ରସୁଣ ଛେଚା ପକାଇବେ। ଅଦା ରସୁଣ ଭାଜି ହେଲା ପରେ ସେଥିରେ ଆମେ ଗ୍ରେଟରରେ କୋରିକି ରଖିଥିବା ଗାଜରକୁ ଆଡ଼୍ କରିବା। କିଛି ପିଆଜ କଟା, ଯେଉଁଟାକି ଚୁନ ଚୁନକି ମୁଁ କାଟିକି ରଖିଛି, ତାକୁ ମୁଁ ଆଡ଼୍ କଲି। ତାକୁ ଅଳ୍ପ ସମୟ ଭାଜିବି। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ତାକୁ ଭାଜୁଥିବି। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେହେତୁ କଞ୍ଚା ଲଙ୍କା କଟା ହେଇ ପଡ଼ିଛି, ସେଥିପାଇଁ ଆପଣ ଅଳ୍ପ ଲଙ୍କା ଗୁଣ୍ଡ ନେବେ। ଯଦି ଆପଣ ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ଆଡ଼୍ କରିବେ। ଯଦି ନ ଖାଉଥିବେ, ତାହେଲେ ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ମସଲାଟି ଆମର ପ୍ରିପେୟାର ହେବା ବେଳେ ଯଦି ଆପଣଙ୍କୁ ଲାଗିଲା ମସଲା ଲାଗିଯାଉଛି, ତାହେଲେ ଆପଣ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଆଡ଼୍ କରିକି ତାକୁ ଗୋଳେଇବେ। ତାପରେ ମୁଁ କିଛି ଏଠି ବଏଲ୍ ଆଳୁ ରଖିଛି। ଆପଣ ତାକୁ ଚାହିଁଲେ ଗ୍ରେଟରରେ କୋରିପାରିବେ। ମୁଁ ହାତରେ ତାକୁ ଚକଟୁଛି। ମନେ ରଖିବେ, ଆଳୁ ଯେମିତି ଗୋଟା ଗୋଟା ନ ରୁହେ, ଭଲ ଭାବେ ଚକଟି ଦେବେ। ଏପଟେ ମସଲାଟିକୁ ଭଲସେ ଖେଳେଇ ଦେବେ। ତାପରେ ଆଳୁକୁ ମସଲାରେ ପକାଇବେ। ଆଳୁ ଓ ମସଲାକୁ ଭଲ ଭାବେ ମିକ୍ସ କରିବେ। ଆଳୁଟି ଆମେ ଭଲ ଭାବେ ମିକ୍ସ କରିସାରିଛେ। ଏଥିରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଆଡ଼୍ କରିବା। ଯଦି ଆପଣ ଧନିଆ ପତ୍ର ନ ଖାଉଥିବେ, ତାହେଲେ ତାକୁ ସ୍କିପ୍ କରିପାରିବେ। ତାକୁ ଭଲ ଭାବେ ଆମେ ଏବେ ମିଶାଇ ଦେବା। ଫ୍ଲେମ୍ଟିକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖୁଥିବେ। ଯଦି ଆପଣଙ୍କର ଆବଶ୍ୟକ ପଡ଼େ, ସେଥିରେ ଅଳ୍ପ କିଛି ପାଣି ଦେବେ। ଯଦି ଆବଶ୍ୟକ ନାହିଁ, ତାହେଲେ ଆପଣ ମସଲାର ପାଣି ଦେବା ଆବଶ୍ୟକ ନାହିଁ। ମସଲାଟି ଆମର ଟୋଟାଲ୍ ପ୍ରିପେୟାର ହେଇଗଲାଣି। ଆମେ କିଛି ଗରମ ମସଲା ଗୁଣ୍ଡ, କିଛି ଆମଚୁର ପାଉଡ଼ର ଆଡ଼୍ କରିବା। ମନେ ରଖନ୍ତୁ, ଆମଚୁର ପାଉଡ଼ର, ଗରମ ମସଲା ଗୁଣ୍ଡ ଆଡ଼୍ କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବେ। ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବେ ମିକ୍ସ କରିବା। ଆଉ କିଛି ଲେମ୍ବୁ ରସ, ଲେମ୍ବୁ ରସ 1 ଚାମଚ। ଗ୍ୟାସ୍ ଆଞ୍ଚ ବନ୍ଦ କଲା ପରେ ଆମେ ଲେମ୍ବୁ ରସ 1 ଚାମଚ ଆଡ଼୍ କରିବା। ତାକୁ ଭଲ ଭାବେ ମିଶାଇବା। ଦେନ୍ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ଏବେ 1 କପ୍ ଅଟା ନେଇଛେ। 1 କପ୍ ଅଟାରେ ଆମେ 1 ଚାମଚ ତେଲ ଆଡ଼୍ କରିବା। ତେଲ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ତାକୁ ଭଲ ଭାବେ ମିକ୍ସ କରିବା। ତା ଦେହରେ ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଡୋ ତିଆରି କରିବେ।
ଆମେ ଏବେ ଅଟାଟିକୁ ଚକଟୁଛେ। ଅଟା ଚକଟିଲା ପରେ ଆମେ ତାକୁ ଚିକଣ କରିବା ପାଇଁ ହାଫ୍ ସ୍ପୁନ୍ ତେଲ ଦେଇ ତାକୁ ଚିକଣ କରିନେବା। ଭଲ ଭାବେ ଅଟାଟିକୁ ଚିକଣ କରି ତା ଡୋଟାକୁ ରଖିବା। ସମାନ ଭାବରେ ଆମେ ଗୁଳା ଛିଣ୍ଡେଇ ନେବା। ଗୁଳା ସାନ ବଡ଼ ଯେମିତି ନ ହେବ, ତାକୁ ସମାନ ଭାବରେ ଛିଣ୍ଡେଇ ନେବା। ତେବେ କିଛି ଅଟା ଡଷ୍ଟ ଆମେ ପକାଇବା। ଗୁଳାକୁ ଅଟାରେ ଏପଟ ସେପଟ କରି ତାକୁ ଏବେ ବେଲିବା। ମନେ ରଖନ୍ତୁ, ବେଲିଲା ବେଳେ କେବେ ବି ଆମେ ରୁଟିଟି ଯେଉଁ ନର୍ମାଲି ରୁଟି କରୁଛେ, ସେମିତି ନର୍ମାଲି ରୁଟି କରିବା। କିନ୍ତୁ ଏଇଟା ଯେହେତୁ ଟିକେ ଆଡ଼୍ ହେଇଛି ଅଏଲ୍, ସେଥିରେ ଆମେ ବେଶୀ ତାକୁ ପତଳା ବେଲିବା ନାହିଁ, ଟିକେ ମୋଟା ରଖିବା। କିନ୍ତୁ ନର୍ମାଲି ରୁଟି ଭଳି ଆମେ ତାକୁ ଗୋଲ କରି ବେଲି ନେବା। ଏବେ ଆମ ରୁଟି ଦୁଇଟା ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂଟିକୁ ମଝାମଝି ନ ଦେଇ ଆମେ ଗୋଟେ କରରେ ଦେବା, ଯେହେତୁ ଆମକୁ ଲକ୍ କରିବା ପାଇଁ ସୁବିଧା ହେବ। ଟିକେ ଷ୍ଟଫିଂକି ଆମେ ସ୍ପ୍ରେଡ଼୍ କରିନେବା, ତାପରେ ଲକ୍ କରିବା। ଦେଖନ୍ତୁ, ମୁଁ କିପରି ଭାବେ ଲକ୍ କରୁଛି। ଯେହେତୁ ଏଇଟା ଅଟାରେ ତିଆରି ହେଇଛି, ଆମେ ଆ ଦେହରେ ପାଣି କିମ୍ବା ତେଲ ଦେଇ ଲକ୍ କରିବାନି। ଯଦି ଆମେ ଏଇଟାକୁ ମଇଦାରେ କରିଥାନ୍ତେ, ତାହେଲେ ଆମକୁ ଆ ଦେହରେ ତେଲ କିମ୍ବା ପାଣିର ଆବଶ୍ୟକ ପଡ଼ିଥାନ୍ତା। ଏମିତି ଭଲ ଭାବେ ଆମେ ଲକ୍ କରିବା। ଯଦି ଲକ୍ଟି ଭଲ ଭାବେ ନ ହେବ, ତାହେଲେ ତେଲରେ ଫିଟିଯିବ, ପକେଇଲେ କଡ଼େଇରେ ଖୋଲିଯିବ। ସେମ୍ ପ୍ରୋସେସ୍ରେ ଆମେ ଦୁଇଟି ଯାକ ବନେଇବା। ସେମ୍ ପ୍ରୋସେସ୍ରେ ମୁଁ ଦୁଇଟି ଯାକ ରୋଲ୍ ବନେଇ ଦେଇଛି। ବର୍ତ୍ତମାନ ମୁଁ କଡ଼େଇକି ପ୍ରି ହିଟ୍ରେ ରଖିଛି। ତା ଦେହରେ ମୁଁ କିଛି ଅଏଲ୍, 2ରୁ 3 ଚାମଚ ଅଏଲ୍ ଆଡ଼୍ କରିବି। ତେଲ ଟିକେ ତାତିଲା ପରେ ମୁଁ ଆସ୍ତେ କିନା ତା ଦେହରେ ମୋର ରୋଲ୍ଟିକୁ ଥୋଇଦେବି। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେଉଥିବ, ଆପଣ ସେତିକି କଡ଼େଇ ସାଇଜ୍ ଅନୁସାରେ ଆପଣ ରୋଲ୍ ଥୋଇବେ। ମୋର ଯେହେତୁ ଦୁଇଟି ଜାଗା ହେଲା, ମୁଁ ତା ଦେହରେ ଦୁଇଟି ହିଁ ଥୋଇଲି। ପକେଇଲା ବେଳେ ଧ୍ୟାନ ରଖିବେ, ଯେହେତୁ ଆମର ଏଇଟା ବହୁତ ସଫ୍ଟ ଆଉ କ୍ରିସ୍ପି ହେଇଥାଏ, ସେ କାଳେ ଭାଙ୍ଗିଯିବ, ଧ୍ୟାନ ରଖିବେ। ଆମେ ତାକୁ ଅପେକ୍ଷା କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଆମର ତ ଉପର ପଟଟା ଭଲ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ନେକ୍ସଟ ସେପଟ ପଟ କେମିତି ବ୍ରାଉନ୍ ହେଉଛି, ଆମେ ତାକୁ ଅପେକ୍ଷା କରିବା। ଆମର ଦୁଇ ପଟ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ତାକୁ କଡ଼େଇ ଗ୍ୟାସ୍ ଫ୍ଲେମ୍ ଅଫ୍ କରି ଏବେ କଡ଼େଇରୁ ବାହାର କରିନେବା। ସେଥିରେ କିଛି ଆମେ ଟମାଟୋ ସସ୍, କ୍ୟାଚଅପ୍ ଆପଣ ଦେଇପାରିବେ ଗାର୍ନିସ୍ ପାଇଁ। ତା ଦେହରେ କିଛି ଧନିଆ ପତ୍ର ଆମେ ଆଡ଼୍ କରିବା। ଯଦି ଆପଣ ଚିଲି ଫ୍ଲେକ୍ସ ଖାଉଥାନ୍ତି, ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଚିଲି ଫ୍ଲେକ୍ସ ଦେବେ। ଯେହେତୁ ମୁଁ ଚିଲି ଫ୍ଲେକ୍ସ ପସନ୍ଦ କରେ ନା, ସେଥିଲାଗି ମୁଁ ଚିଲି ଫ୍ଲେକ୍ସ ଦେଲିନି। ତାକୁ ମଝିରୁ ଆମେ କାଟି ନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଅଟା ଆଳୁ ରୋଲ୍।